ନେମାଳ ପୀଠରେ ପ୍ରଶାସନ ମାରିଲା ଫେଲ୍, ରାଗିଲେ ସାଧୁସନ୍ଥ। ଦୀପଷ୍ଟାଣ୍ଡରୁ ନିଆଁ ଲାଗି ହୁତୁହୁତୁ ହୋଇ ଜଳି ଉଠିଲା ପାଲ। ପ୍ରଶାସନର ଅସାବଧାନତାକୁ ନେଇ ଚେତାବନୀ ଦେଲେ ଅଚ୍ୟୁତ ସେନା। ସ୍ନାନ ପୂର୍ଣ୍ଣିମାରେ ନେମାଳ ପୀଠରେ ଅଗ୍ନି ସଂଯୋଗକୁ ନେଇ ପ୍ରଶାସନ ଉପରେ ପ୍ରବଳ ବର୍ଷିଲେ ଅଚ୍ୟୁତ ସେନାର ଅଧ୍ୟକ୍ଷ ଡକ୍ଟର ବିନୟ କୁମାର ଦାସ। ହଁ ଆଜ୍ଞା, ଦେବସ୍ନାନ ପୂର୍ଣ୍ଣିମା ବା ନିର୍ବିକଳ୍ପ ଶୂନ୍ୟ ସମାଧି ଦିବସରେ ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦଙ୍କ ଦର୍ଶନ ପାଇଁ ଓଡ଼ିଶା ତଥା ଓଡ଼ିଶା ବାହାରୁ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ତେବେ ଏହି ଭିଡ଼କୁ ଲକ୍ଷ୍ୟ ରଖି ପ୍ରଶାସନ ମହାପୁରୁଷଙ୍କ ଦର୍ଶନ ପାଇଁ ଆସୁଥିବା ଭକ୍ତଙ୍କ ନିମନ୍ତେ ଉପରେ କୁଲର ବ୍ୟବସ୍ଥା କରିଥିଲେ। ହେଲେ ଦୁର୍ଭାଗ୍ୟର କଥା, ପ୍ରଶାସନର ଅସାବଧାନତା ହେତୁ କୁଲର ପବନ ସଂସ୍ପର୍ଶରେ ଆସି ଦୀପଷ୍ଟାଣ୍ଡରୁ ଅଗ୍ନି ସଂଯୋଗ ହେବାରୁ ପାଲ ଜଳିଯାଇଥିଲା। ନିକଟରେ ଥିବା ସ୍ୱେଚ୍ଛାସେବୀ ଓ ପୋଲିସ କର୍ମଚାରୀ ନିଆଁକୁ ଆୟତ୍ତ କରିଥିଲେ, କାହାର କିଛି କ୍ଷତି ହୋଇନଥିଲା। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଏଭଳି ଏକ ଘଟଣା ଘଟିଲା କିପରି? ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହି ରଖିବୁ ଯେ ସୂଚନା ମୁତାବକ ମହାପୁରୁଷଙ୍କ ଦର୍ଶନ କରିବା ପାଇଁ ଭକ୍ତମାନେ ଯେଉଁ ଉଚ୍ଚ ସ୍ଥାନରେ ଦର୍ଶନ କରୁଥିଲେ, ଉପରେ କୁଲର ବ୍ୟବସ୍ଥା କରାଯାଇଥିଲା, କୁଲର ରଖାଯାଇଥିଲା ଭକ୍ତମାନେ ଶାନ୍ତିରେ ଦର୍ଶନ କରିବା ପାଇଁ। ହେଲେ କୁଲର ସାମ୍ନାରେ ପୋଲିସ ବାବୁ ଆଉ ବାବୁଆଣୀମାନେ ଟିକେ ଆରାମ କରୁଥିଲେ। ଦିନସାରା ଠିଆ ହୋଇ ବୋର୍ ହେଇଯାଉଥିଲେ ତ, ଟିକେ ଥକି ଯାଉଥିଲେ ତ, ସେଥିପାଇଁ ପୋଲିସ ବାବୁ ବାବୁଆଣୀମାନେ ଟିକେ ଥଣ୍ଡା ହେବା ପାଇଁ କୁଲର ସାମ୍ନାକୁ ପଳାଉଥିଲେ। କୁଲର ସାମ୍ନାରେ ଠିଆ ହୋଇ ପୋଲିସ ବାବୁ ବାବୁଆଣୀମାନେ ପବନ ଖାଉଥିଲେ। ସୁରକ୍ଷା ବଳୟ ଉପରେ ସେମାନଙ୍କର ଆଉ ନଜର ନଥିଲା। କିଏ ଟିକେ ଆଖି ମଳି ମଳି ଢୁଳେଇ ଯାଉଥିଲା ତ କିଏ ଥଣ୍ଡା ପବନ ଖାଇ ଖାଇ ମୋବାଇଲରେ ହ୍ୱାଟ୍ସଆପ୍ ଚାଟିଂ କରୁଥିଲା। ଏମିତି ଅଭିଯୋଗ ଆସୁଛି। ଆଉ ରାତ୍ରି ସମୟରେ ଆମେ ମଧ୍ୟ ଯେତେବେଳେ ମହାପୁରୁଷଙ୍କ ସ୍ଥାନକୁ ଯାଇ ଭିଡ଼ିଓ କଭରେଜ କରିଥିଲୁ, ସେତେବେଳେ ମଧ୍ୟ ଆମେ ଦେଖିଥିଲୁ ଯେ ପୋଲିସ ବାବୁ ବାବୁଆଣୀମାନେ ସଠିକ୍ ଭାବରେ ଦାୟିତ୍ୱ ତୁଲାଉନାହାନ୍ତି, ଭକ୍ତମାନଙ୍କ ଉପରେ ବିରକ୍ତି ଭାବ ପ୍ରକାଶ କରୁଛନ୍ତି ତ କାହା ଉପରେ ଦାଉ ସାଧୁଛନ୍ତି। ତେବେ ପୋଲିସ ପ୍ରଶାସନର ଏଭଳି ଏକ ଖିଆଲି ଗୁଣ ପାଇଁ ନେମାଳ ପୀଠ ହୁଏତ ବଦନାମ ହୋଇଯାଇଥାନ୍ତା। ତେବେ ସ୍ଥିତି ଯାହା ବି ହେଉନା କାହିଁକି, ଏଭଳି ଘଟଣା ଘଟିବା ନିହାତି ଭାବରେ ନିନ୍ଦନୀୟ। ଆଉ କିଛି ସାଧୁମାନଙ୍କର ମତ ଥିଲା ଯେ ଏଠି ଅନ୍ୟାୟ ଅତ୍ୟାଚାର କରାଯାଉଛି, ସେଥିପାଇଁ ମହାପୁରୁଷ କ୍ରୋଧିତ ଅଛନ୍ତି ଆଉ ସେଥିପାଇଁ ଅଘଟଣ ଘଟାଇ ସୂଚେଇଲେ ଯେ ମୋ ପୀଠରେ ଅଘଟଣ ଘଟିବାର କାରଣ ଅନ୍ୟାୟ ଅତ୍ୟାଚାର ବଢ଼ୁଛି, ମୋ ପୀଠରେ ନୀତି ନିୟମ ରହୁନି। ଏଭଳି କିଛି ମନ୍ତବ୍ୟ ମଧ୍ୟ ସାଧୁ ସନ୍ଥମାନେ ଦେଉଥିଲେ। ତେବେ ଏହାର ସତ୍ୟାସତ୍ୟ କେତେ ତାହା କେବଳ ଭଗବାନ ଆଉ ଭକ୍ତଙ୍କୁ ହିଁ ଜଣା। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଏଠି କେବଳ ଏତିକି କହିବୁ ଯେ ଦାୟିତ୍ୱରେ ଥିବା ପୋଲିସ କର୍ମଚାରୀମାନେ ଏଥିପ୍ରତି ସତର୍କ ରହିବାର ଆବଶ୍ୟକତା ଥିଲା। ଯେଉଁଠି ଲକ୍ଷ ଲକ୍ଷ ଲୋକ ଏକତ୍ରିତ ହେଉଛନ୍ତି, ସେଠି ଆପଣମାନେ ଲୋକଙ୍କ ସହିତ ସଦ୍ବ୍ୟବହାର କରିବାର ଆବଶ୍ୟକତା ଥିଲା। ଲୋକମାନେ କିଭଳି ଭାବରେ ସହଜରେ ଦର୍ଶନ କରି ଫେରିଆସିବେ ସେଥିପ୍ରତି ଦୃଷ୍ଟି ଦେବାର ଥିଲା, ନା କି ଆପଣମାନେ ନିଜେ କୁଲର ସାମ୍ନାରେ ଠିଆ ହୋଇ ପବନ ଖାଇ ଆରାମ କରିବା କଥା। ଅଧିକା ଭିଡ଼ ହେଲେ ବିରକ୍ତି ହୋଇ ଭକ୍ତମାନଙ୍କୁ ଠେଲାପେଲା କରିବା, ବାଡ଼ି ଠେଙ୍ଗା ଦେଖେଇବା ଭଳି ବ୍ୟବହାର କରିବା ଆଦୌ ଉଚିତ ନଥିଲା। ତେବେ ସକାଳର ଘଟଣା ଯାହା ବି ହେଉନା କାହିଁକି, ରାତ୍ରି ଦର୍ଶନ ବେଳେ ଆମେ ମଧ୍ୟ ପୋଲିସ କର୍ମଚାରୀମାନଙ୍କର କାର୍ଯ୍ୟରେ ସନ୍ତୁଷ୍ଟ ଥିଲା ଭଳି ଅନୁଭବ କରୁନଥିଲୁ। ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ଘଟଣାକୁ ନେଇ ଅଚ୍ୟୁତ ସେନା ପ୍ରଶାସନକୁ ଦାୟୀ କରିବା ସହ ଚେତାବନୀ ମଧ୍ୟ ଦେଇଛି ଏବଂ ଅଚ୍ୟୁତ ସେନାର ଅଧ୍ୟକ୍ଷ ଡକ୍ଟର ବିନୟ କୁମାର ଦାସ ଏନେଇ ପ୍ରବଳ ଗର୍ଜିଛନ୍ତି।
ପ୍ରଥମ କଥା ହେଉଛି, ଦେଖିବେ ସେଠି ବହୁତ ଭିଡ଼ ଲାଗିଥିଲା। ଭିଡ଼ ଉପରେ ଲାଗିଥିବା ଭିତରେ ଯେତେବେଳେ ପୋଲିସ ପ୍ରଶାସନ ମାନେ ଦେଖୁଥିଲେ, ସେଠି ଆମର ଚାରିକଣେ ଚାରିଟା ଆମର ଥିଲା କୁଲର ଥିଲା। କାହିଁକି ନା ଭେଣ୍ଟିଲେସନ ହେଉନଥିଲା, ସେ ଜାଗା ଉପରେ ପବନ ଯାତାୟାତ କରିପାରୁନଥିଲା। ସେ ଜାଗା ଯେତେବେଳେ ପ୍ରଶାସନିକ ଅଧିକାରୀ ହୁଅନ୍ତୁ କି କୌଣସି ଆମର ସ୍ୱେଚ୍ଛାସେବୀ ହୁଅନ୍ତୁ, ଯାଇକି ସେ କୁଲର ପାଖରେ ଠିଆ ହେଇକି ଟିକେ ବୁଲେଇ ଦେଉଥିଲେ, ନିଜକୁ ଟିକେ କ'ଣ ଆଶ୍ୱସ୍ତି ଲାଗୁଥିଲା, ଫେର ପଳେଇ ଆସୁଥିଲେ। ଏଭଳି କରିବା ଦ୍ୱାରା କ'ଣ ହେବ, ବେଳେବେଳେ ମୁଁ ଭାବୁଛି ନିଶ୍ଚିତ ଭାବରେ ପୋଲିସ ପ୍ରଶାସନ ହଉ କୌଣସି ପ୍ରଶାସନିକ କାରଣରୁ ସେମାନେ ସେଇ କୁଲରଟାକୁ ବୁଲେଇ ଦେଇଛନ୍ତି। ବୁଲେଇ ଦେବା ଦ୍ୱାରା ସେଠି କ'ଣ ସେଇ ଯେଉଁ ପବନ ଯାଇଛି, ଅଗ୍ନିଟା କ'ଣ ହେଇଛି ନା ସଂଯୋଗ ହେଇକି ସେଟା ଉପରକୁ ଉଠି ଯାଇଛି, ଯାହାକି ଆମେ ସ୍ୱଳ୍ପ ଯେଉଁଟାକି ଆମର ପାଲ ଅଳ୍ପ ଟିକେ ଲାଗିଯାଇଥିଲା। କ୍ଷୟକ୍ଷତି ସେମିତି କିଛି ହେଇନି, କେବଳ କ୍ଷତି ଯେଉଁ ପାଲଟି ଲାଗିଥିଲା ତାକୁ ଅଳ୍ପ ଟିକେ ଲାଗିଥିଲା। ତାପରେ ମଧ୍ୟ ପୋଲିସ ପ୍ରଶାସନ ମିଶିକି ତାକୁ ଆୟତ୍ତ କରିଥିଲେ, ଅଗ୍ନିକୁ ଆୟତ୍ତ ମଧ୍ୟ କରିଦେଇଥିଲେ। କିନ୍ତୁ ବିଶେଷ କଥା କହିବି, ଏଇ ଯେଉଁ ଅଗ୍ନି ଉପରେ ଯେଉଁ ଦୀପ ରହିଥିଲା, ଯେଉଁ ମଣିବେଦ୍ରୀ ପାଖରେ ବା ପ୍ରଭୁଙ୍କର ଯେଉଁ ଗାଦି ଉପରେ ଯେଉଁ ଥିଲା ଦୀପ ଥିଲା, ସେଠି ଯେଉଁ ଜାଗାରେ ରହିଥିଲା ତାକୁ ମଧ୍ୟ ସୁରକ୍ଷା ଦେବାର ଥିଲା। ପ୍ରଥମ କଥା ହେଉଛି, ସେ ଜାଗାରେ ଦୀପଷ୍ଟାଣ୍ଡ ରହିକି ଯଦି ରଖାଗଲା, ପ୍ରଶାସନ ଅଧିକାରୀମାନେ କାହିଁ ତାକୁ ସୁରକ୍ଷା ଦେଲେ ନାହିଁ? ପ୍ରଥମ କଥା। ଆଉ ଯେଉଁମାନେ ପ୍ରଶାସନିକ ଅଧିକାରୀମାନେ ଆଜି ସେ ଉପରେ ରହିଲେ, ତାଙ୍କୁ ନିଜକୁ ଗରମ ଲାଗୁଥିଲା ବା ଭଲ ଲାଗୁଥିଲା, ସେମାନେ କୁଲରଟାକୁ ଏପଟ ସେପଟ କରୁଥିଲେ। ସେ କ'ଣ ଜାଣିନଥିଲେ କି ସେ ଜାଗାରେ ଗୋଟେ ଅଗ୍ନି ଅଛି ବା ବାୟୁଟା ବା ପବନଟା ସେଠି ଗଲେ ଅଗ୍ନିଟା ଅଧିକା ପ୍ରଜ୍ୱଳିତ ହେବ ବୋଲି? ସେଥିପାଇଁ ବିଶେଷ କରି ପ୍ରଶାସନିକ ମଧ୍ୟ ଏଠି ଦାୟୀ ନିଶ୍ଚିତ ଭାବରେ କହି ରଖିବି। ସମ୍ପୂର୍ଣ୍ଣ ଅବ୍ୟବସ୍ଥା ଆଜ୍ଞା।
ତେବେ ଦେଖାଯାଉ ଖବର ବାଜିବା ପରେ ସେଦିନ ଡ୍ୟୁଟିରେ ଥିବା କର୍ମଚାରୀମାନଙ୍କ ଉପରେ କ'ଣ ଆକ୍ସନ୍ ନିଆଯାଉଛି, ପୋଲିସ ବାବୁ ବାବୁଆଣୀମାନେ ଆଗକୁ ସତର୍କ ହେଉଛନ୍ତି ନା ନାହିଁ, ପଦ୍ମବନ ପୀଠ ନେମାଳରେ ଯେଉଁ ପ୍ରଶାସନିକ ବ୍ୟବସ୍ଥା ରହିଛି ସେଥିପ୍ରତି ଗୁରୁତ୍ୱ ଦିଆଯାଉଛି କି ନାହିଁ ତାହା ଦେଖିବାକୁ ବାକି ରହିଲା। କଟକ ଜିଲ୍ଲା ସାଲେପୁରରୁ ରଞ୍ଜନ ନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,